ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ମୋ ସକାଳର ରୁଟିନ୍ ଆରମ୍ଭ ହେଇଗଲାଣି। ମୋ ସାର୍ଙ୍କ ପାଇଁ ରୁଟି ଭଜା କରୁଛି, ସେ ଖାଇକି ଅଫିସ୍ ଯିବେ। ଆଜି ମୋ ଦେହଟା ବି ଭଲ ନାହିଁ, ଆଜି ମୋତେ ଟିକେ ଜ୍ୱର ହେଇଯାଇଛି। ଚାଲନ୍ତୁ ଦେଖିବା।
ଚିକେନ, ମାଛ, ସମ୍ବର ମସଲା।
ସମ୍ବର ମସଲା ହେଇଥିଲା।
ସମ୍ବର।
ଟିକେ ହାତ ହଲେଇ ଦେଲ। ଟିକେ ଟିକେ, ଆଉ ଟିକେ।
ନା ବାବା, ତୋ ପାଇଁ ରଖିଲୁ ଭଜା ଟିକେ।
ନାହିଁ। ଏଠି ମୋର ଚାଲିଛି ରୋହି ମାଛ ଭଜା। ପିଲାମାନେ ପଖାଳ ଖାଇବେ। ଏଠି ମୁଁ ମାଛ ଦେଉଛି।
ଭଜା ଲଗେଇ।
ଏଠି ଡୁଗୁ ବେଗୁଆନି ପଖାଳ ଖାଉଛନ୍ତି। ଆନି ଦେହ ଭଲ ନାହିଁ, ସେ ରୁଟି ଖାଉଥିଲା। ଆଉ ମାଛ ଭଜା। ଏଠି ମୋର ଖରାବେଳେ ରୋଷେଇ ପାଇଁ ମୁଁ ପ୍ରିପାରେସନ୍ କଲିଣି। ମୁଁ ଏକାଥରେ ଛତୁ ଆଉ ମାଛ ପାଇଁ ଏକାଥରେ ମୁଁ ଆଳୁ କାଟି ଦେଇଛି, ତାକୁ ମିଶେଇକି ଭାଜିଦେବି। ପରେ ମୁଁ ଅଲଗା ଅଲଗା ତାକୁ କରିବି। ଏଠି ମୋ ଭାତ ହେଇଗଲାଣି। ମୁଁ ଏବେ ଭାତ ଗାଳିଦେବି। ଟାଇମ୍ ବହୁତ ଡେରି ହେଲାଣି, ସେଥିପାଇଁ ମୁଁ ଗୋଟେ ପଟେ ଗ୍ୟାସ୍ର ମସଲା କଷିଦେବି, ଆଉ ଗୋଟେ ପଟେ ଛତୁକୁ ଭାଜିଦେବି। ଏଠି ମୁଁ ଗୋଟେ ପଟେ ମସଲା କଷିଦେଲି। ଏପଟେ ମୁଁ ଛତୁକୁ ଭାଜିଦେବି, କାହିଁକିନା ଆମର ତ ଆଇଁଷ ଆମେ ଖାଇବୁ, କିନ୍ତୁ ଇଏ ଖାଇବେନି। ସେଥିପାଇଁ ୟାଙ୍କ ପାଇଁ ମୁଁ ଆଜି ଛତୁ ନେଇ ଆସିଲି। ପକେଇଲି, କାହିଁକିନା ମୁଁ ମସଲା ବାଟିଲା ବେଳେ ଟମାଟୋକୁ ବାଟି ଦେଇଥିଲି। ତାକୁ ଘୋଡ଼େଇ ଦେବା, ମାନେ ଭାରି ଜୋର ଛିଟା ମାରୁଛି। ଏ କ'ଣ ରହୁଛି କଢ଼େଇ ପାଖରେ ଡ୍ୟାନ୍ସ କରୁଛି। ଭାତ ଏତେବେଳେ।
ଏଠି ମୋର ଛତୁ ଭାଜି ହେଇଗଲାଣି। ଏବେ ମୁଁ ସାଧା ଝୋଳରୁ କିଛି କାଢ଼ିକି ଛତୁରେ ପକାଇଦେବି। ସାଧା ଝୋଳକୁ ଛତୁରେ ପକାଇଲା ପରେ ତାକୁ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେଲି। ଫୁଟେଇଲେ କ'ଣ ହେବ ନା, ଛତୁର ଫ୍ଲେଭର୍ ଗୁଡ଼ାକ ସବୁ ଜଳ ଭିତରେ ପଶିଯିବ ଏବଂ ଛତୁ ତରକାରୀ ଟେଷ୍ଟ ଲାଗିବ। ମୁଁ ସେଇ ପ୍ରୋସେସ୍ରେ ମାଛ ତରକାରୀ ବି କଲି। ତଳେ କଡ଼େଇ ଥୋଇ ଏଥିପାଇଁ ଓଜାଡ଼ିଲି, କାହିଁକିନା ଆଇଁଷର ଛିଟାଟି ଛତୁ ତରକାରୀ ଭିତରକୁ ନ ପଡ଼ିବା ପାଇଁ। କିଛି ସମୟ ଏହାକୁ ଫୁଟେଇବା ପାଇଁ ଛାଡ଼ିଦେବା। ମାଛର ଫ୍ଲେଭର୍ ମଧ୍ୟ ଜଳ ଭିତରକୁ ପଳେଇଯିବ। ଏଥରକ ଆମର ରେଡ଼ି ହେଇଗଲା ଛତୁ ତରକାରୀ ଏବଂ ମାଛ ତରକାରୀ। ଏବେ ତ ମାଛ ତରକାରୀ ରେଡ଼ି ହେଇଗଲାଣି। ମୁଁ ଯାଉଛି ପିଲାମାନଙ୍କୁ ଖାଇବା ପାଇଁ ଦେବି। ସାର୍ ବି ଅଫିସରୁ ପଳେଇ ଆସିଲେଣି। ଆଜି ପାଇଁ ଏ ବ୍ଲଗ୍ ଏତିକି। ପୁଣି କାଲି ଦେଖାହେବ ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ବାଏ ଆଣ୍ଡ ଟେକ୍ କେୟାର। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ବାଏ।